ଦିବ୍ୟାଙ୍ଗ ଶିଶୁଙ୍କ ପାଠ ପଢ଼ିବା ଓ ବଢ଼ିବା ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ ବାସ୍ତବରେ ପ୍ରଶାସନର ଅବହେଳା ଯୋଗୁଁ ପୁଷ୍ଟିହୀନତାର ଶିକାର ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଦିବ୍ୟାଙ୍ଗ। ଏପରି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝରର ସାନକମଣ୍ଡରା ଗାଁରେ। ଜୁଆଙ୍ଗ ସାହିର ରମେଶ ଜୁଆଙ୍ଗ ଓ ମୁକ୍ତା ଜୁଆଙ୍ଗଙ୍କ 12 ବର୍ଷର ପୁଅ ସୁଦର୍ଶନ ଜୁଆଙ୍ଗ। ଜନ୍ମର କେଇଟା ଦିନ ପରଠୁ ସେ ଖଟିଆରେ ପଡ଼ି ରହିଛି। ଉଠିବାକୁ କି ବସିବାକୁ କାହାର ସାହାରା ନେଇ ବହୁ କଷ୍ଟରେ ସେ ଢଳି ଢଳି ଠିଆ ହେଇଥାଏ।
10-12 ବର୍ଷ ଆଜ୍ଞା। ଆମେ ଖାଇବା ପିଇବା ସେଭଳିଆ ଆଉ ଖୁଆଉଛୁ ତାକୁ ଆଉ ଦେଉଛୁ ରୋଷେଇ କରିକିରି। ଆଉ ଅସୁବିଧା ବୋଲି ଆଜ୍ଞା ସେ ଛୁଆରୁ ସେଭଳିଆ ହେଇଛି, ଆଉ ଆମେ ଜାଣିପାରିଲୁନି ସେମିତି। ନାଇଁ ଆଜ୍ଞା, କଥା ଭରସା କରୁନି ସେ, ଖାଲି ମା ବାପା କହୁଛି ସେତିକି। ନାହିଁ, ସେଇଭଳିଆ କିଣି କୁଣାକିରି ଆଜ୍ଞା ଚଳୁଛୁ। ସେଇଭଳିଆ ଗରିବ ଲୋକ ଆମେ, ଆଉ କ'ଣ ଚାକିରି ନା ବାକିରି କିଛି ନାହିଁ ଆଜ୍ଞା। ଗରିବ ଲୋକ। ନାଇଁ ଆଜ୍ଞା, କିଛି ମିଳୁନି। ବହୁତ ଲୋକ ଆସୁଛନ୍ତି ଆଜ୍ଞା, ଏମିତି ଫଟୋ ଉଠାଇ ନେଇଯାଉଛନ୍ତି, ଏ ଟୋଟାଲ୍ ହେଇପାରୁନି। ପ୍ରଶାସନକୁ କ'ଣ କହିବି ଆଜ୍ଞା, ମୋର ପୁଅଟା ଆଉ କେମିତି ଚଳିବ ସେଇଟା ଯେମିତି ହେଲେ ବି ତୁମେ ଇଏ କର ଆଉ କରିବେ ଆଜ୍ଞା।
ଅଧିକାଂଶ ସମୟରେ ବିକଳ କାନ୍ଦରେ ଫାଟି ପଡୁଛି ଘର। ଗରିବ ମା ବାପା ପୁଅର ଚିକିତ୍ସା କରାଇ ପାରୁନାହାନ୍ତି। ଅର୍ଥାଭାବ ଏଥିରେ ପ୍ରତିବନ୍ଧକ ସାଜିଛି। ଏପଟେ ଦିବ୍ୟାଙ୍ଗ ଶିଶୁକୁ ସାର୍ଟିଫିକେଟ୍, ଭତ୍ତା କିମ୍ବା ଅନ୍ୟାନ୍ୟ ସରକାରୀ ସହାୟତା ବି ମିଳିପାରୁନି। ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟ ଏମାନେ ଦେଖିନାହାନ୍ତି। ନିଜ ଆଖି ଆଗରେ ପିଲାର ଦୁଃଖ ଦେଖୁଥିଲେ ସୁଦ୍ଧା କିଛି କରିପାରୁନାହାନ୍ତି ଅସହାୟ ଜୁଆଙ୍ଗ ଦମ୍ପତି।
ସେମିତି ନା ଖାଉଛି ଛୁଆଟା। ତାଙ୍କର ମା ବାପା ଆଣିକିରି ଦେଉଛନ୍ତି ଛୁଆଟାକୁ, ମୂଲ ଦୋକ କରି ଆଣିକିରି ଦେଉଛନ୍ତି ଛୁଆଟାକୁ। ଘୁଷୁରୁଛି ଛୁଆଟା, ନିଜେ ବାଢ଼ିକିରି ଦେଉଛନ୍ତି ତାଙ୍କର ମା ବାପାଟା। ଖାଉଛି ଛୁଆଟା, ଭୁଇଁରେ ଅଦା ହେଲେ ହାତରେ ଅଦା, ପାଟିରେ ଅଦା ଦେଉଛି ଛୁଆଟା। ଭତ୍ତା କରିବେ ଆଜ୍ଞା, ସରକାରୀ କହିବେ ଆଉ ଭତ୍ତା କରିବେ, ଚାଉଳ ଦେବେ, ଚାଉଳ ଜୀବନଟା ବଞ୍ଚୁ।
ଦିନ ଥିଲା ରମେଶ ଜୁଆଙ୍ଗଙ୍କ ପରିବାର ହସ ଖୁସିରେ ଚାଲିଥିଲା। ଶିଶୁପୁତ୍ର ଜନ୍ମ ଦେବା ପରେ ଘରେ ସମସ୍ତେ ଆନନ୍ଦରେ ନାଚି ଉଠିଥିଲେ। ପୁଅର ନାଁ ଦେଇଥିଲେ ସୁଦର୍ଶନ। ହେଲେ ଜନ୍ମର ମାସକ ପରେ ଶିଶୁଟି ଦିବ୍ୟାଙ୍ଗ ହେଇଥିବା ଜଣାପଡ଼ିଲା। ହାତ ଗୋଡ଼ ଠିକ୍ ଭାବେ କାର୍ଯ୍ୟକ୍ଷମ ହେଲା ନାହିଁ। ନିସ୍ତେଜ ହେଇ ପଡ଼ି ରହିଲା ସେ। ଏପରି ପରିସ୍ଥିତିରେ ପରିବାରର ଖୁସି ଅଳ୍ପ ଦିନରେ ମିଳେଇଗଲା।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଦିବ୍ୟାଙ୍ଗ ଛୁଆଟି ଆମର ଅଛି, ଏହାକୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ମିଳିପାରୁନି, ଯେମିତିକି ଭତ୍ତା କି ତାଙ୍କ ପାଇଁ ଗୋଟେ ସ୍କୁଲରେ କେଉଁଠି ନେଇକି ଆଡ଼ମିସନ୍ କରିବା, ଏ କୌଣସି ପ୍ରକାର ସୁବିଧା ସରକାରଙ୍କ ଦ୍ୱାରା ହେଇନି ୟାଙ୍କ ପାଇଁ। ତ ତାଙ୍କ ତରଫରୁ କିଛି ଯଦି ୟାଙ୍କୁ ହେଲ୍ପ କରାଯାଆନ୍ତା, ତାହେଲେ ପିଲା କିଛି ଉନ୍ନତି କରନ୍ତେ ବୋଲି ଆମେ ଭାବୁଛୁ ଆଜ୍ଞା।
ପୁଅର ଚିକିତ୍ସା ଓ ଅନ୍ୟାନ୍ୟ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ରମେଶ ଜୁଆଙ୍ଗ। ଏନେଇ ହରିଚନ୍ଦନପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମୋତିଲାଲ ନାୟକଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ଅବଗତ ଥିବା କହିଥିବା ବେଳେ ୟୁଡିଆଇଡି ପାଇଁ ଆବେଦନ ହେଇଛି। ଖୁବ୍ ଶୀଘ୍ର ଡାକ୍ତରୀ ରିପୋର୍ଟ ଆସିଲା ପରେ ଆବଶ୍ୟକ ଅନୁଯାୟୀ ଯୋଜନାରେ ସାମିଲ କରାଯାଇ ଖୁବ୍ ଶୀଘ୍ର ତାଙ୍କୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।